ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ବହୁତ ଭଉଣୀମାନେ ପଚାରିଲେଣି, ଦିଦି, ଆମେ ଏଥରକ ସୁଦଶା ବ୍ରତ କରିପାରିବୁ କି ନାହିଁ? ନିହାତି ଭାବରେ କରିପାରିବେ। ଏଥରକ ସୁଦଶା ବ୍ରତ ଫେବୃଆରୀ 26 ତାରିଖ ଗୁରୁବାର ଫଗୁ ଦଶମୀ ଦିନ ପଡ଼ୁଛି। ଆଉ ଏ ସୁଦଶା ବ୍ରତ ବହୁତ ଭଲ ପଡ଼ୁଛି। ମୁଁ ଯେତିକି ଜାଣିଛି, ଏଥରକ ନୂଆ ବ୍ରତୀମାନେ କରିପାରିବେ। ତ ଯେଉଁ ଭଉଣୀମାନେ ନୂଆ ନୂଆ କରି ବିବାହ କରିଛନ୍ତି, ସେମାନେ ନିହାତି ଭାବରେ ସୁଦଶା ବ୍ରତ କରନ୍ତୁ। ଆପଣ ଆପଣଙ୍କ ଘରେ ପଚାରନ୍ତୁ, ଯେଉଁମାନେ ବଡ଼ ଅଛନ୍ତି ସେମାନେ ଯଦି କହୁଛନ୍ତି ନିହାତି କରନ୍ତୁ। ବିନା ବ୍ରତରେ ଆମ ଓଡ଼ିଆ ଭଉଣୀମାନଙ୍କର କୌଣସି ଅସ୍ତିତ୍ୱ ନାହିଁ। ନିହାତି ଭାବରେ ସୁଦଶା ବ୍ରତ କରନ୍ତୁ, ବହୁତ ଭଲ ପଡ଼ୁଛି। ବହୁତ ଜଣ ବହୁତ କଥା କହିବେ, ଯେତେ ଲୋକ ସେତେ ମତ। ନିଜ ମନ ଯଦି କହୁଛି, ଘରେ ଯଦି କହୁଛନ୍ତି, ତ ଏଥରକ ନୂଆ କରି ସୁଦଶା ବ୍ରତ ନିହାତି ଭାବରେ ସବୁ ଭଉଣୀମାନେ କରନ୍ତୁ, ଯେଉଁ ଭଉଣୀମାନେ ନୂଆ କରି ବିବାହ କରିଛନ୍ତି। ଜୟ ଶ୍ରୀରାମ।